ବନ୍ଧୁକ ଦେଖାଇ ଲୁଟି ନେଲେ ଲକ୍ଷ ଲକ୍ଷ ଟଙ୍କାର ସୁନା। ହଁ ଆଜ୍ଞା, ସଇଁତଳା, ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ଘୁନସର ଗାଁ ହାଇସ୍କୁଲ ଛକ ନିକଟରେ ଗତ ଶନିବାର ଦିନ ଚାରିଚକିଆ ଗାଡ଼ିକୁ ଅଟକାଇ ସୁନା ହାର ଓ ସୁନା ଚେନ୍ ଲୁଟି ନେବା ଘଟଣାରେ ସଇଁତଳା ପୋଲିସକୁ ମିଳିଛି ବଡ଼ ସଫଳତା। ବଲାଙ୍ଗୀର ଏସ୍ପି ଅଭିଳାଷ ଜୀଙ୍କ ନିର୍ଦ୍ଦେଶ କ୍ରମେ ସଇଁତଳା ଥାନାଧିକାରୀଙ୍କ ନେତୃତ୍ୱରେ ଦୁଇ ଟିମ୍ ଗଠନ କରି 24 ଘଣ୍ଟା ଭିତରେ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ସଫଳତା ହାସଲ କରିଛି। ଅଭିଯୁକ୍ତମାନଙ୍କଠାରୁ ଏକ ଦେଶୀ ବନ୍ଧୁକ, ଏକ ଲୁହା ହାତୁଡ଼ି, ଚାରୋଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ଅଭିଯୁକ୍ତମାନଙ୍କଠାରୁ ଜବତ କରିଛି ପୋଲିସ। ଏନେଇ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏ ଚୋରିରେ ସେମାନେ ଗୋଟେ କଣ୍ଟ୍ରି ମେଡ୍ ପିଷ୍ଟଲ ୟୁଜ୍ କରିଛନ୍ତି। ଏ ଫାୟାର ଆର୍ମ ଦେଖାଇକି ଲୋକମାନଙ୍କୁ ଡରାଇକି ଏମିତି ସ୍ନାଚିଂ କରୁଛି। ସେ ଫାୟାର ଆର୍ମ ବି ଆମେ ଜବତ କଲୁ ଆଣ୍ଡ ସେ ଚୋରି କରିବାକୁ ଦୁଇଟା ମୋଟର ସାଇକେଲ ୟୁଜ୍ କଲେ, ସେଟା ବି ଆମେ ଜବତ କଲୁ ଆଣ୍ଡ ଚାରିଟା ମୋବାଇଲ ଫୋନ୍ସ ବି ଧରିଲୁ। ସେ ମୋବାଇଲ ଫୋନ୍ ଚାଟ୍ସରେ ଏବେ କମ୍ପ୍ଲିଟ୍ କ୍ରିମିନାଲ କନସ୍ପିରେସି ଉପରେ ଆମକୁ ବହୁତ ଗୁଡ଼ାଏ ଏଭିଡେନ୍ସ ମିଳୁଛି। ଆଣ୍ଡ ଏବେ ସେ ପାଞ୍ଚ ଜଣ ଭିତରେ ଚାରିଟା ମେଜର ଅଛନ୍ତି, ସେ କୋର୍ଟ ଫରୱାର୍ଡ଼ ହେବ। ଗୋଟେ ଜୁଭେନାଇଲ୍ ଅଛି, child in conflict with law, ସେ JJB କୋର୍ଟରେ ପ୍ରଡ୍ୟୁସ୍ ହେବ।
ଦର୍ଶକ ବନ୍ଧୁ, ଗିରଫ ଅଭିଯୁକ୍ତମାନେ ହେଲେ ସଇଁତଳା ଥାନା ତେଣ୍ଡଳିପାଳି ଗାଁର ପିଣ୍ଟୁ ସାହୁ, ଚଟିଆପଡ଼ାର ବିଦ୍ୟାଶଙ୍କର ସାହୁ, ସାଗରପାଳି ଗାଁର ପିଣ୍ଟୁ ସାହୁ, ଟୁର୍ଚା ଉପେର ଗାଁର ଚିନ୍ତାମଣି ସାହୁ ଓ ଜଣେ ନାବାଳକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୂର୍ବରୁ ଯୋଜନା କରି ଲୁଚିଥିଲା ଷଡ଼ଯନ୍ତ୍ର ଡ୍ରାଇଭର, ଶେଷରେ ଆଜି ଗିରଫ ହୋଇଛି। ସଇଁତଳା ଥାନା ଡୁମେରମୁଣ୍ଡା ଗାଁର ବ୍ୟାଙ୍କ କର୍ମଚାରୀ ପାଣ୍ଡବ ପ୍ରଧାନଙ୍କ ପରିବାର ଲୋକେ କାରରେ ବଲାଙ୍ଗୀରରୁ ଫେରୁଥିବା ବେଳେ କାରକୁ ଅଟକାଇ ବନ୍ଧୁକ ଦେଖାଇ ରାସ୍ତା ଉପରୁ ଲୁଟି ନେଇଥିଲା ଦୁର୍ବୃତ୍ତ। ଏକ ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ମୁହଁରେ ଧଳା ଗାମୁଛା ଗୁଡ଼େଇ ଅଟକାଇଥିଲେ ଗାଡ଼ିରେ ଥିବା ମହିଳାମାନଙ୍କୁ। 2 ଲକ୍ଷ ଟଙ୍କାରୁ ଅଧିକ ସୁନା ଗହଣା ଲୁଟି ନେଇଥିବା ପରିବାର ଲୋକେ କହିଛନ୍ତି। ତେବେ ଅଭିଯୁକ୍ତମାନଙ୍କଠାରୁ ସୁନା ଗହଣା ପୋଲିସ ଉଦ୍ଧାର କରିଥିବା ବେଳେ ପରିବାର ଲୋକେ ପୋଲିସକୁ ଧନ୍ୟବାଦ ଦେଇଛନ୍ତି। ସଇଁତଳାରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
JNT Gems ଜୁଏଲରର fifth mega store 9th of ମାର୍ଚ୍ଚରେ ଓପନ୍ ହେବାକୁ ଯାଉଛି କିଟ୍ ସ୍କୋୟାର ପଟିଆରେ ଥିବା V2 shopping mall ପାଖରେ। Grand opening special offer, flat 399 gold making charges, 1st March to 31st March.